ଆଜିକାଲି ତ ଦେଖୁନ୍, ଏବେ ଖରିଫ ସିଜନ୍ ଆସିଗଲା ଆଜ୍ଞା। ଆଉ ଖରିଫ ସିଜନ୍ ଲାଗି ନିହାତି ଆମର୍ ଚାଷୀ ଭାଇମାନକେ ଚାଷର ଲୋନ୍ ଦରକାର। ଆଉ ଲୋନ୍ଟା ଆପଣମାନେ କେନ୍ତା କରି ପାଇବେ, କେନ୍ ଜାଗାରେ ଆପଣମାନେ ଲୋନ୍ଟା କରବେ, ଆଉ ଏଥର ଯେନ୍ ନୂଆ ସିଷ୍ଟମଟା, ଯେନ୍ ନୂଆ ଗାଇଡ଼ଲାଇନଟା ସବୁ ଆସିଛେ, ଇ ସବୁ ଡିଟେଲ୍ ଭିତରେ ଆପଣମାନେ ନିହାତି ଜାଣିବା ଦରକାର। କାଁ ଯେ ଦେଖୁନ୍, ଚାଷବାସ କରବା ଲାଗି ତ ନିହାତି ପଇସା ପତର ଦରକାର ଆଜ୍ଞା। ଆଜିକାଲି ବିନା ପଇସାରେ କୌଣସି ଜିନିଷ ଚାଷବାସ ଟୋଟାଲ ନାଇଁ ହେବା ଆଜ୍ଞା। ଏଇଟା 100% ସତ୍ କଥା ଆଜ୍ଞା। ତ ସେଥିଲାଗି ନିହାତି ଆମର ଚାଷୀମାନେ କେନ୍ତା କରି କେଡ଼େ ସୁନ୍ଦର ଭାବରେ ଲୋନ୍ଟା ପାଇପାରବେ, ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାନୁ ଆରମ୍ଭ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ ବିଭିନ୍ନ ପ୍ରକାର ଟାଇମ୍ରେ ଆଜ୍ଞା। ଆଉ ଖାସ୍ କରି ଇ ଯେନ୍ ଅପଡେଟ୍ଟା ଆନିଛେ ମୁଇଁ ଆପଣଙ୍କର ଲାଗି, ଆପଣମାନେ ନିହାତି ସବୁ ଡିଟେଲଟା ଜାଣିଥିବା କଥା। କାଲେ ଭବିଷ୍ୟତରେ ଆପଣଙ୍କର ଜମି ବାଡ଼ି ଯଦି ଅଛେ ବୋଇଲେ ନିହାତି ଆପଣ ଲୋନ୍ଟା ପାଇପାରବେ ଅତି ସୁନ୍ଦର ଭାବରେ ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଦେଖୁଛନ୍ ବୋଇଲେ ନିହାତି ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁକା ଯଦି ନାଇଁ ମାରବା ବୋଇଲେ ଲାଇକ୍ ଲୁକା ଟିକେ ମାରି ଦେଇଥନ୍। ଯାହା ବି ଅପଡେଟ୍ଟା ଆସବା, ଆମେ ଆପଣଙ୍କ ଚାଷୀ ରିଲେଟେଡ୍ ଯେତ୍କି ବି ରହୁଛେ, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେମୁ, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ବୁଝିପାରବେ, ଜାଣିପାରବେ ଆଜ୍ଞା। ଚାଷୀମାନଙ୍କର ଲାଗି ଦେଖନ୍, ଇଥର ଯେନ୍ ରାଜ୍ୟ ସରକାର ତରଫରୁ ଯେନ୍ ଲୋନ୍ଟା ମାନେ ଦିଆଯିବା, ତ ଆପଣମାନକେ କେତେଟା ଜରୁରୀ ଅପଡେଟ୍ଟା ଜାଣିଥିବା ଦରକାର। କାଁ ଯେ ଦେଖନ୍, ଆପଣ ଯେକୌଣସି ଯଦି ଲୋନ୍ଟେ ଆଣୁଛନ୍, ଆପଣକେ ସିବିଲ୍ ସ୍କୋରଟା ନିହାତି ଚେକ୍ କରାଯାଏସି। କିନ୍ତୁ ଇ ଯେନ୍ ଚାଷୀ ଭାଇମାନଙ୍କର ଲାଗି ଆମେ ଯେତେବେଲେ ପଟା ଲୋନ୍ ଆଣୁଛୁଁ, ଯେନ୍ଟାକି ଆମେ ପଟା ଦେଇକରି ଆଜ୍ଞା, ଜମି ପଟା ଦେଇକରି ଆଣୁଛୁଁ ବୋଇଲେ ଆପଣକେ କୌଣସି ସିବିଲ୍ ସ୍କୋର ଚେକ୍ କରା ନାଇଁ ଯାଏ। ସେ କାଁ ଯେ ନାଇଁ କରାଯାଏ ନା, ଇଟା କେବଳ ଆପଣଙ୍କର ଯେନ୍ ଜମି ପଟା ଦଉଛନ୍ ବ୍ୟାଙ୍କରେ, ସେ ପଟାକେ ଦେଇକରି ସେମାନେ ଦେସନ୍ ଆଜ୍ଞା। ଆଉ ଇନର ମେନ୍ କଥା ହେଲା, ଜଣେ ଚାଷୀକେ କେବଳ ଗୋଟେ ବ୍ୟାଙ୍କରୁ ହିଁ ଗୋଟେ ପଟାରେ ଲୋନ୍ ମିଲବା। ମନେ କରାଯାଉ ଆପଣ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଖାତାଟେ ଖୋଲିଛନ୍, ଷ୍ଟେଟ୍ ବ୍ୟାଙ୍କରେ ଯଦି ଲୋନ୍ଟେ ନଉଛନ୍, କେବଳ ସେ ଷ୍ଟେଟ୍ ବ୍ୟାଙ୍କରେ ହିଁ ଲୋନ୍ଟେ ପାଇପାରବେ। ସେ ପଟାକେ ନେଇକରି ଅଲଗା ବ୍ୟାଙ୍କକେ ଯାଇକରି ଆନମି ବୋଇଲେ ନେଇ ପାରନ୍ ଆଜ୍ଞା। ୱାନ୍ ଟାଇମ୍ ଗୋଟେ ଥର ଆଜ୍ଞା। ସେ ଲୋନ୍ଟା କ୍ଲିୟର କଲା ପରେ ଏକା ନେକ୍ସଟ ଟାଇମ୍ ଆପଣ ଲୋନ୍ଟା ପାଇପାରବେ। ଏଇ କଥା ଗୋଟେ ମନେ ରଖିଥନ୍। ଯେତେବେଲେ ଆପଣ ବ୍ୟାଙ୍କକେ ଯାଉଛନ୍, ଗୋଟେ ବ୍ୟାଙ୍କରେ କେବଳ ଗୋଟେ ଥର ହିଁ ଆପଣ ଲୋନ୍ଟା ନେଇପାରବେ। ସେ ଲୋନ୍ଟା କ୍ଲୋଜ୍ କରି ସାରିଲା ପରେ ଆପଣ ଅଲଗା ବ୍ୟାଙ୍କରେ ଯାଇକରି ଲୋନ୍ଟା ଆଣିପାରବେ। ଏଇ କଥା ଗୋଟେ ବି ମନେ ରଖିଥନ୍। ଆଉ ଯେତେବେଲେ ଦେଖନ୍, ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା, ଯଦି ଆମେ DCB bank କଥା ଯଦି ଆଲୋଚନା କର୍ମୁ, ଚାଷୀମାନକେ ଅଧିକା ଆମାଉଣ୍ଟ ଦେବା ବ୍ୟାଙ୍କ ହଉଛେ ଯେନ୍ଟାକି DCB bank ଆଜ୍ଞା, DCB bank. ଆଉ DCB ବ୍ୟାଙ୍କରେ ସବୁଠାରୁ ଚାଷୀମାନକେ ଅଧିକା ପଇସାଟା ଦିଆଯାଉଛେ। କିନ୍ତୁ ଇନେ ଗୁଟେ ଜିନିଷ ମାଇନସ୍ ପଏଣ୍ଟ ଅଛେ। କେନ୍ତା ମାଇନସ୍ ପଏଣ୍ଟ ଅଛେ ବୋଇଲେ ଦେଖନ୍, ଯେନ୍ମାନଙ୍କର 5 ଏକରରୁ ଅଧିକା ଜମି ଅଛେ, ସେ ଚାଷୀ ଭାଇମାନକେ କେବଳ DCB ବ୍ୟାଙ୍କରେ ଲୋନ୍ଟା ଦଉଛନ୍ ଆଜ୍ଞା। କାଁ ଯେ ଆମର କଳାହାଣ୍ଡି ଜିଲ୍ଲାରେ ବି ଅଛେ ବ୍ୟାଙ୍କଟା। ତ ବ୍ୟାଙ୍କରେ ଆମେ ଯେତେବେଲେ ଲୋନ୍ ଲାଗି ପଚରି ଯାଇଥିଲୁ DCB ବ୍ୟାଙ୍କରେ, ସେମାନେ କହୁଛନ୍ 5 ଲକ୍ଷ, 5 ଏକରରୁ ଅଧିକା ଜମି ହେଲେ ଏକା ଆମେ ଦେଇପାରମୁ, ନାଇଁ ହେଲେ ଆମେ ଦେଇ ନାଇଁ ପାରୁ ବୋଲି କହୁଛନ୍। ତ ସବୁଠାରୁ ବେଷ୍ଟ ହେବା ଆପଣ କେନ୍ କେନ୍ ବ୍ୟାଙ୍କରେ ଆନିପାରବେ। ବ୍ୟାଙ୍କ ବୋଇଲେ ଦେଖନ୍, ଏବେ ଆମର ଗଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଚାଷୀମାନଙ୍କର ଲାଗି ବହୁତ ବଢ଼ିଆ ସୁବିଧା ଦିଆଯାଇସି। ପଞ୍ଜାବ PNB ବୋଲି ଆମେ ଯେନ୍ କହୁଛୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣମାନେ ଚାହିଁଲେ ଲୋନ୍ଟା ବି ଆଣିପାରବେ। ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ ହିସାବରେ ଦେଖମା, କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗୋଟେ ଖାତାଟେ ଥିବା କଥା। ଯଦି ବି ଆପଣ ଖାତାଟା ନେଇ ନା ବୋଇଲେ ସାଙ୍ଗେ ସାଙ୍ଗେ ଆପଣମାନେ ଲୋନ୍ଟା କରିପାରବେ, ଯେନ୍ ଆକାଉଣ୍ଟଟା ଓପନିଂ କରବେ। ଆକାଉଣ୍ଟ ଓପନିଂ କରବା ଲାଗି ହେଲେ ଆପଣଙ୍କର ହାଫ୍ ଫଟୋଟେ ଦରକାର, ତାପରେ ଗଲା ଆପଣଙ୍କର କେନ୍ଟା ବୋଲସନ୍, ଆଧାର କାର୍ଡ଼ ଆଉ ଜମି ପଟ୍ଟା, ପ୍ଲସ୍ ଆପଣ 500 ଟଙ୍କା ଡିପୋଜିଟ୍ କରବେ ଆଜ୍ଞା। 500 ଟଙ୍କା କାଏଁଥିଲାଗି ଡିପୋଜିଟ୍ କରବେ ନା, ଆକାଉଣ୍ଟ ଓପନିଂ ଚାର୍ଜ 500ରୁ 1000 ଭିତରେ ନେସନ୍। ସବୁ ବ୍ୟାଙ୍କରେ ସମାନ ନାଇନ, ଗୋଟେ ଗୋଟେ ବ୍ୟାଙ୍କରେ ଅଲଗା ଅଲଗା ସିଷ୍ଟମ୍, ସେଟା ମ୍ୟାନେଜର ଉପରେ ଡିପେଣ୍ଡ କଲା। ତ ସେଇ ହିସାବେ ଆପଣକେ କରୁଛନ୍ ବୋଇଲେ ଆପଣ କେତେ ଟାଇମ୍ ଭିତରେ ଲୋନ୍ଟା ମିଲବା ନା, ଆପଣକେ ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ଆପଣକେ ଲୋନ୍ଟା ପ୍ରୋଭାଇଡ଼ କରସନ୍ ଆଜ୍ଞା। ମନେ ରଖନ୍, ଯେତେବେଲେ ଆପଣ ଡକୁମେଣ୍ଟରେ ସବୁ ସଠିକ୍ ଯାଞ୍ଚ ହେବା, ସୋ ମ୍ୟାନେଜର ଯଦି ଆମେ ଯଦି ସାଫ ସାଫ କଥା ବୋଇଲେ, ଯେତେବେଲେ ବ୍ୟାଙ୍କଟା ଖାଲି ଥିସି, ମ୍ୟାନେଜର ଯେତେବେଲେ ଖାଲି ଥିସି, ସେ ସମୟ ଭିତରେ ବ୍ୟାଙ୍କ ଚାହିଁଲା ବୋଇଲେ ଆପଣକେ ଗୋଟେ ଘଣ୍ଟା ଭିତରେ ଆପଣ ଲୋନ୍ଟା କ୍ଲିୟରାନ୍ସ କରିପାରବେ। ଫଟାଫଟ ଆପଣ ଲୋନ୍ଟା ପଇସା ଆପଣ ଆକାଉଣ୍ଟରେ କ୍ରେଡିଟ୍ ହେବା ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍। ଏବେ ଆସନ୍ ଦେଖମା ଆମର ଚାଷୀମାନଙ୍କର ଲାଗି ନୂଆ ଅପଡେଟ୍ କାଣା ଅଛି। ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ଚାଷୀମାନଙ୍କର ଲାଗି ସବୁଠାରୁ ସୁବିଧା ଯେନ୍ଟାକି ଆମେ କୋଅପରେଟିଭ ବ୍ୟାଙ୍କ ବୋଲି କହୁଛୁଁ, ଯେନ୍ଟାକି ଆମେ ଗୁଲାଘର। ଆଉ ଗୁଲାଘରରେ ଏଥର ଆପଣଙ୍କ ଲାଗି ନୂଆ ଅପଡେଟ୍ଟେ ଅଛେ। ଦେଖନ୍, ଯଦି ଆପଣମାନେ ବ୍ୟାଙ୍କରେ ଯଦି ଲୋନ୍ଟେ କରୁଛନ୍ କୋଅପରେଟିଭ ବ୍ୟାଙ୍କରେ ବୋଇଲେ ଆପଣକେ ନିହାତି ଭାବରେ ଫାର୍ମର ରେଜିଷ୍ଟ୍ରି କରବା ନିହାତି ଦରକାର। କାଁ ଯେ ପହିଲା ହେଲା ଆପଣଙ୍କର ଫାର୍ମର ରେଜିଷ୍ଟ୍ରି କରିଥିବେ ବୋଇଲେ, କାଁ ଯେ ଆଗାମୀ ଦିନରେ ଯେତ୍କି ବି ଆମର ଚାଷୀ ମାନେ ଅଛନ୍, ସେମାନେ ଆଗାମୀ ଦିନରେ ଫାର୍ମର ରେଜିଷ୍ଟ୍ରି କଲେ ଆପଣ ବ୍ୟାଙ୍କରେ ଆଉ ବ୍ୟାଙ୍କ ବାଲାକେ ସୁବିଧା ହେବା। କିନ୍ତୁ ବର୍ତ୍ତମାନ ଲାଗି ବ୍ୟାଙ୍କ ତରଫରୁ ଏ ବେଲେ ଡିକ୍ଲେୟାର କୌଣସି ନାଇଁ କରବା। କିନ୍ତୁ ଗୋଟେ ଜିନିଷ ଡିକ୍ଲେୟାର କରାଯାଇଛେ, ଯେତ୍କି ବି ଆମର ଚାଷୀ ମାନେ ଅଛନ୍, ସମସ୍ତେ ଯେନ୍ ଆମର କୃଷକ ଓଡ଼ିଶା ପୋର୍ଟାଲ ଆଜ୍ଞା, ମନେ ରଖନ୍, କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନକେ ନିହାତି ଭାବରେ ଅପଡେଟ୍ କରବାକେ ପଡ଼ବା। ଅପଡେଟ୍ କଲା ପରେ କାଣା ହେବା ନା, ଆପଣଙ୍କର ଯେନ୍ ଜମି ଡିଟେଲ୍ ସବୁ ରହେବା। ତାପରେ ଦେଖନ୍, ଆଉ ଯେନ୍ ଚାଷୀ ଭାଇମାନଙ୍କର ପୂର୍ବପୁରୁଷରେ ନାଁ ଅଛେ, ସେମାନକେ ନିହାତି ଇମିଡ଼ିଏଟଲି ନିଜର ନାଁଟା ଏବେ ଚାଲିଛେ କରେକ୍ସନ୍ ମାନେ, ଆପଣମାନେ କରେକ୍ସନ୍ କରିଦିଅନ୍। ଆପଣ ଆର୍ଆଇ ତହସିଲଦାର ପାଖେ କ୍ୟାମ୍ପ ମାନେ ଚାଲିଛେ। କ୍ୟାମ୍ପ ତ ସବୁ ଗାଁରେ ନାଇଁ ହେବା, ଗୋଟେ ଗୋଟେ ଗାଁରେ ହଉଛେ, କେନ୍ ଗାଁରେ ନାଇଁ ହେବା। ଆମର ଗାଁରେ ତ କେତେ 2 ଦିନ ହେଲା ବନ୍ଦ ହେଲା, ଆପଣଙ୍କ ଗାଁରେ କେନ୍ତା ହେଇଛେ ମୁଇଁ କହି ନାଇଁ ପାରେ। ତ ସେ ହିସାବେ ଆପଣ ଗୋଟେ କାମ କରିବେ, ନିଜର ମୃତ୍ୟୁ ଦାଖଲ ସାର୍ଟିଫିକେଟ୍, ଯଦି ଆପଣ ଜେଜେପାର ନାଁରେ ଅଛେ, ତେବେ ତାହେଲେ ମୃତ୍ୟୁ ଦାଖଲ ସାର୍ଟିଫିକେଟ୍, ଲିଗାଲ ଇୟର ହିସାବେ ସବୁ ଯେନ୍ ଯେନ୍ ଡକୁମେଣ୍ଟ ମାଗୁଛେ, ସେ ସବୁ ଡକୁମେଣ୍ଟ ମାନେ ଆପଣମାନେ ନିଜର ଆର୍ଆଇ ଅଫିସରେ ଦେଇଦିଅନ୍। ଆର୍ଆଇ ଅଫିସରେ ଦେଲା ପରେ କାଣା ହେବା ନା, ଆପଣଙ୍କର ଜମିଟା ଆପଣ ନିଜର ନାଁରେ ହେବା ଆଜ୍ଞା। ନିଜର ନାଁରେ ହେଲା ପରେ ଆପଣକେ ଦୁଇଟା ଜିନିଷ ଗୋଟେ ବେନିଫିଟ୍ ରହେବା। ପହିଲା ତ ଦେଖୁନ୍, ଆପଣମାନେ ଲୋନ୍ଟା କରିପାରବେ ଆପଣ ଯେକୌଣସି ବ୍ୟାଙ୍କରେ, ଏନ୍ତା ନାଇଁ ଯେ କେବଳ କୋଅପରେଟିଭ୍ ବ୍ୟାଙ୍କ ବୋଲି, ଯେକୌଣସି ବ୍ୟାଙ୍କରେ ଆପଣ ଲୋନ୍ଟା ନେଇପାରବେ। ତାପରେ 3 ନମ୍ବର ଅପସନ୍ ହେଲା, ଆପଣ ଫସଲ ବୀମା କଲା ଟାଇମ୍ରେ ଆପଣ ବାପାର ଜମି ଯେତେବେଲେ କରୁଛନ୍, ଆପଣଙ୍କ ଭାଗ ଚାଷୀ ହିସାବରେ କରବାର ନାଇଁ ପଡ଼େ, ଆପଣ ନିଜର ନାଁରେ ହିଁ ଡାଇରେକ୍ଟ ଆପଣମାନେ ଆବେଦନ କରିପାରବେ, ଆପଣ ଲାଗି ସୁବିଧା ହେବା। ଆଉ ଗୋଟେ କଥା ଦେଖୁନ୍, ଯେତେବେଲେ ଆପଣଙ୍କ ଆମାଉଣ୍ଟର ଦରକାର କରୁଛେ ଯେକୌଣସି ଇମର୍ଜେନ୍ସି ଟାଇମ୍ରେ ଦେଖମା ବୋଲେ ଆପଣମାନେ ବ୍ୟାଙ୍କ ତରଫରୁ ଲୋନ୍ଟା ଆଣିକରି ଯେନ୍ଟାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟେ ବି ପାଇପାରବେ। ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ନଉଛନ୍, ତେବେ ତାହେଲେ ଆଜ୍ଞା ଦେଖୁନ୍, ଆପଣ 1 ଲକ୍ଷ ପତେ ଯେନ୍ଟାକି ଆପଣ ବିନା ଇଣ୍ଟରେଷ୍ଟ ପାଇପାରବେ। ଆପଣ ଇମର୍ଜେନ୍ସି ଟାଇମ୍ରେ ଆପଣ ବ୍ୟାଙ୍କରୁ ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପଇସାଟା ଉଠେଇ ପାରବେ ଆଜ୍ଞା। ଆଉ ଯେତେବେଳେ କୋଅପରେଟିଭ୍ ବ୍ୟାଙ୍କ ଯଦି ଆମେ କଥା ହେମୁ, ତେବେ ତାହେଲେ ଆପଣକେ ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣକେ ପଇସାଟା ଦିଆଯାଉଛେ ଲୋନ୍ ମାଧ୍ୟମରେ। ଆପଣ ଯେକୌଣସି ଆପଣ କୋଅପରେଟିଭ୍ ବ୍ୟାଙ୍କ, ଯେନ୍ ଆପଣଙ୍କର ଅଞ୍ଚଳର କୋଅପରେଟିଭ୍ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍, ବ୍ୟାଙ୍କ ସହିତ ଆରାମସେ ଇନର ବେନିଫିଟଟା ପାଇପାରବେ। ଅତି ସୁନ୍ଦର ଭାବରେ ଆପଣମାନେ ଲୋନ୍ଟା ପାଇପାରବେ ଆଜ୍ଞା। ଆମର ଚାଷୀ ଭାଇମାନକେ ଜୁନ୍ରୁ ଜୁଲାଇ ମାସ ଭିତରେ ଆମର ରବି ଋତୁର, ଯେନ୍ଟାକି ଖରିଫ ଋତୁର ଲୋନ୍ଟା ଆରମ୍ଭ ହେବା ଆଜ୍ଞା। ମନେ ରଖନ୍, ଏ ବର୍ତ୍ତମାନ ଲାଗି ଆମର ଲୋନ୍ଟା ବନ୍ଦ ଅଛେ, କେବଳ ଖରିଫ ଋତୁର ଲାଗି। ଏବେ ଜୁଲାଇ ମାସ ଭିତରେ, ଆମର ଜୁନ୍ରୁ ଜୁଲାଇ ମାସ ଭିତରେ ହିଁ ଆପଣଙ୍କର ଲୋନ୍ଟା ଷ୍ଟାର୍ଟ ହେଇଯାଇଛି ଆଜ୍ଞା। ତ ଏଇ ସମୟ ଭିତରେ ଆପଣମାନେ ନିହାତି ଆପଣମାନେ ଲୋନ୍ଟା କରି ପକନ୍। ଆଉ ଯେନ୍ ଚାଷୀମାନେ ଲୋନ୍ଟା ଆଣିଛନ୍, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଯଦି ଆଣିଛନ୍ ବୋଇଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲଟେ ଅପଡ଼େଟ୍ କରନ୍। ଅପଡ଼େଟ୍ କରି କରି ଆପଣମାନେ ନିଜର ପ୍ରିଣ୍ଟ ଆଉଟ୍ କାଢ଼ନ୍। ପ୍ରିଣ୍ଟ ଆଉଟ୍ କାଢ଼ି କରି ଆପଣକେ ନିହାତି ଭାବରେ ଆପଣଙ୍କର ଯେନ୍ ବ୍ୟାଙ୍କ, କୋଅପରେଟିଭ୍ ବ୍ୟାଙ୍କରେ ଲୋନ୍ ଆଣିଛନ୍, ସେ ବ୍ୟାଙ୍କରେ ସବୁ ଫର୍ମଟା ଜମା କରନ୍ ଆଜ୍ଞା। ଆର୍ ରିନ୍ୟୁଆଲ୍ କରବାଟା ଆପଣଙ୍କ ବାଧ୍ୟତାମୂଳକ ଅଛେ। ଯଦି ଆପଣମାନେ ବ୍ୟାଙ୍କରୁ ଲୋନ୍ ଆଣୁଛନ୍, ଯଦି ନେଇ ବାନ୍ଧୁଛନ୍ ପଇସାଟା, ରିନ୍ୟୁଆଲ୍ ଯଦି ନେଇ କରୁଛନ୍, ଆଗାମୀ ଦିନରେ ଯେତେବେଲେ ଖରିଫ ଋତୁର ଯେନ୍ ଧାନ ଟୋକନଟା ଆସବା, ସେ ଟାଇମ୍ରେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେବା। ଏଇଟା ଯେନ୍ଟା ବ୍ୟାଙ୍କ ତରଫରୁ କୁହାଯାଉଛି ଆଜ୍ଞା। ତ ତେଣୁକରି ଆପଣମାନେ ନିହାତି ଭାବରେ ବ୍ୟାଙ୍କରେ ଯେନ୍ଟାକି ଆପଣ ରିନ୍ୟୁଆଲ୍ ବାନ୍ଧବାର ଜରୁରୀ ଏ। ଯଦି ଆପଣମାନେ ପଇସା କ୍ଲିୟର ନାଇଁ କର, କିଛି ଅସୁବିଧା ନାହିଁ। ଆପଣଙ୍କର ପାଖେ ପଇସା ନାଇଁ ନା ବୋଇଲେ ଆପଣ ନେଇ ବାନ୍ଧ, କିଛି କଥା ନାଇଁ। ସେ କମ୍ ସେ କମ୍ ଆପଣ ରିନ୍ୟୁଆଲ୍ ତ କରିପାରିବେ ଆଜ୍ଞା, ରିନ୍ୟୁଆଲ୍ ତ କରନ୍। ଆର୍ ରିନ୍ୟୁଆଲ୍ ଯଦି ନାଇଁ କରୁଛନ୍ ବୋଇଲେ ଆଗାମୀ ଦିନରେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେବା। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଯେତେବେଲେ ଯାହା ବି ବ୍ୟାଙ୍କର ରିଲେଟେଡ୍ ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ବୁଝିପାରବେ, ଶିଖିପାରବେ ଆର୍ ଇନର ବେନିଫିଟ୍ ବି ଆପଣମାନେ ପାଇପାରବେ। ଏ ଭିଡ଼ିଓକେ ଆମର ଗାଁ ଗହଳି ଯେତେ ବି ଲୋକ ଦେଖୁଛନ୍, କକା ବାବା ବଡ଼ମା, ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ, ଆଗାମୀ ଦିନର ଇନ ବେନିଫିଟ୍ ମାନେ ପାଇପାରବେ। ଆଉ ଏନ୍ତା ଅପଡେଟ୍ ପାଇବା ଲାଗି ଚାହୁଁଛନ୍, ନିହାତି ଆମ ଚ୍ୟାନେଲରେ ଯୋଡ଼ିକି ରହିଥନ୍। ସବୁବେଳେ ଯାହା ବି ଆମର ଚାଷୀମାନଙ୍କର ଅପଡେଟ୍ଟା ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ, ଅତି ସୁନ୍ଦର ଭାବରେ ବୁଝିପାରବେ ଆଜ୍ଞା।